ମଞ୍ଚ ଉପରେ ଯୋଗୀଙ୍କ ହାତ ଧରି ଟାଣିଦେଲେ ମୋଦି। ମୋଦିଙ୍କ ପାଖରେ ଯୋଗୀ ଆଦିତ୍ୟନାଥ ବସିଥିଲେ। ଆଉ ସେତେବେଳେ କ'ଣ ହେଲା କେଜାଣି, ଯୋଗୀ ଆଦିତ୍ୟନାଥଙ୍କ ହାତ ଧରି ଟାଣିଦେଲେ ମୋଦି, ଯାହାକୁ ଦେଖି ହଜାର ହଜାର ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏତେ ବଡ଼ ମଞ୍ଚ ଉପରେ ଆଜି ଭାଇରାଲ ହେବାରେ ଲାଗିଛି ମୋଦି ଯୋଗୀଙ୍କ ଭିଡ଼ିଓ, ଯେଉଁ ଭିଡ଼ିଓରେ ଗୋଟିଏ ମଞ୍ଚରେ ମୋଦି ଯୋଗୀ ବସିଥିଲେ ଆଉ ସେତିକିବେଳେ ଯୋଗୀଙ୍କ ହାତ ଧରି ଟାଣି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ବସିଥିଲେ ଆଉ ମୋଦିଙ୍କ ପାଖରେ ବସିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଉ ଯେତେବେଳେ ମଞ୍ଚ ଉପରେ ଯୋଗୀଙ୍କୁ ଭାଷଣ ଦେବା ପାଇଁ ଡକାଯାଇଥିଲା, ଯେତେବେଳେ ଯୋଗୀଙ୍କ ନାଁକୁ ନିଆଯାଇଥିଲା, ସେତେବେଳେ ଯୋଗୀ ନିଜ ଚୌକିରୁ ଉଠିଥିଲେ ଆଉ ନିଜର ବକ୍ତୃତା ରଖିବାକୁ ମାଇକ୍ରୋଫୋନ୍ ପାଖକୁ ଯିବାକୁ ବାହାରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗୀଙ୍କ ହାତକୁ ଧରି ଟାଣି ପକାଇଥିଲେ। ହଁ ଆଜ୍ଞା, କାରଣ ସମସ୍ତେ ଜାଣିଛନ୍ତି ଯୋଗୀ ମୋଦିଙ୍କୁ କେତେ ସମ୍ମାନ ଦିଅନ୍ତି। ଆଉ ସେଥିପାଇଁ ତ ମଞ୍ଚ ଉପରେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ବସିଥିଲେ, ସେଥିପାଇଁ ଯୋଗୀ ଆଦିତ୍ୟନାଥ ମୋଦିଙ୍କ ସାମ୍ନାପଟ ଦେଇ ଯିବାକୁ ପସନ୍ଦ କରୁନଥିଲେ, କାରଣ ସେଥିରେ ମୋଦିଙ୍କୁ ଅପମାନ ହେଇଥାନ୍ତା। ସେଥିପାଇଁ ଯୋଗୀ ଚାହୁଁଥିଲେ ସେ ସବୁବେଳେ ମୋଦିଙ୍କ ପଛପଟ ଦେଇ ଯିବାକୁ। ଆଉ ଯେତେବେଳେ ନିଜ ଚୌକିରୁ ଉଠି ଗଲାବେଳେ ଯୋଗୀଙ୍କ ହାତ ଧରି ମୋଦି ଆଗପଟ ଯିବାକୁ ଅନୁମତି ଦେଇଥିଲେ। ଦର୍ଶକ ବନ୍ଧୁ, ପୂର୍ବରୁ ଏକ ଜାଗାରେ ଏମିତି ଯୋଗୀ ଆଦିତ୍ୟନାଥ ନିଜର ବକ୍ତୃତା ରଖିବାକୁ ଯାଉଥିବା ବେଳେ ସେ ମୋଦିଙ୍କ ପଛପଟ ରାସ୍ତା ଦେଇ ବକ୍ତୃତା ଦେବାକୁ ଯାଇଥିଲେ। କିନ୍ତୁ ଆଜି ମୋଦି ଯୋଗୀଙ୍କ ହାତ ଧରି ତାଙ୍କ ସାମ୍ନାପଟ ଦେଇ ଯିବାକୁ କହିଥିଲେ, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି ଯେ ମଞ୍ଚ ଉପରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ନିଜ ଚୌକିରୁ ଉଠିଥିଲେ, ସେତେବେଳେ ପୁଣି ଥରେ ନିଜ ଚୌକିକୁ ହଟାଇ ମୋଦିଙ୍କ ପଛପଟ ଦେଇ ଯିବାକୁ ବାହାରିଥିଲେ। କିନ୍ତୁ ସେତେବେଳେ ମୋଦି ଜାଣିପାରି ସେ ଯୋଗୀଙ୍କ ହାତକୁ ଧରି ପକାଇଥିଲେ ଆଉ ତାଙ୍କର ସାମ୍ନାପଟ ରାସ୍ତା ଦେଇ ଯିବା ପାଇଁ ସେ ଅନୁମତି ଦେଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।